ପାନୀୟ ଜଳ ପାଇଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମସ୍ୟା। ମେ ପ୍ରଥମ ସପ୍ତାହରେ କାଳବୈଶାଖୀ ତଥା ଅଳ୍ପ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ଆଶ୍ୱସ୍ତି ଅନୁଭବ ହୋଇଥିଲେ ମଧ୍ୟ ପାନୀୟ ଜଳକୁ ନେଇ ସମସ୍ୟା ଲାଗି ରହିଛି। ତେଲ ନଦୀ ଓ ମହାନଦୀ କୂଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପୂର୍ବ ସରକାର ଏକ ଠିକା ସଂସ୍ଥା ମାଧ୍ୟମରେ କଣ୍ଟାମାଳ ବ୍ଲକର ଲୋକାପଡ଼ା, ବୌଦ୍ଧ ବ୍ଲକର ସୁବର୍ଣ୍ଣପୁର ଓ ହରଭଙ୍ଗା ବ୍ଲକର ପାଣିଘରାଠାରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ସରକାରଙ୍କ ଆନ୍ତରିକତା ଅଭାବ ତଥା ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ପର୍ଯ୍ୟନ୍ତ ବୌଦ୍ଧ ଜିଲ୍ଲାବାସୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୌଦ୍ଧ ଜିଲ୍ଲାର ଅନେକ ସ୍ଥାନରେ ସୋଲାର ପ୍ରକଳ୍ପ ଓ ବସୁଧା ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉନଥିବା ବେଳେ ମେଗା ପାନୀୟ ଜଳ ଯୋଗାଣ ନାଁରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।
ବହୁତ ଅସୁବିଧା ହେଉଛି। ଆଉ ସପ୍ଲାଇ ପାଣି ଦେବି ବୋଇଲେ କଲେକ୍ଟର ବି ଆସିଥିଲେ, ଆଉ ପାଣି ଦେବା ଲାଗି କେହି କିଛି ନାହିଁ, କିଛି ବ୍ୟବସ୍ଥା ନାହିଁ କଲେ। ଆର୍ ଯେମିତି ଚୁଆ ଲେଖା ଛେଦେଇ ଛେଦେଇ ସଭିଏଁ ପାଣି ନେଉଛୁ। ଖରାରେ ବେଶୀ ଅସୁବିଧା ପୁରା ହେଉଛି। ବଢ଼ିଙ୍ଗା ବଢ଼ିଙ୍ଗା ଆମର।
କାଲିଠୁ ତ ଜବର ଖରା ହେଲାନ, ଆଉ ପାଣି କାଞ୍ଜି ବି ନାହିଁ। ଆର୍ ଏଇ ଖରା ଲାଗି ବି ଛୁଆ ପିଲା କିଆଡ଼େ ଗାଧି ବି ଯାଇ ନାଇଁ ହଉ। ଆର୍ ସୁବିଧା ଟିକେ କରତେ ସେ ପିଇବା ଲାଗି ତ ବି ପାଣି, ନଦୀ ପାଣି ଯେତେବେଳେ ନାହିଁ, ପିଇବା ଲାଗି ବି କେନ୍ସି ଆଡ଼ର ପାଣି ଭଲ ଲାଗୁନାହିଁ। ଆଉ ଇନେ କାଲେଶ୍ୱର ଗ୍ରାମରେ ଥାଇକି ବି, କଲେକ୍ଟର ଅଫିସ୍ ପାଖରେ ଥାଇକି ବି ଆମକୁ ପାଣି ସୁବିଧା ଟିକେ କରୁନାହାନ୍ତି।
ଏହି ମେଗା ପ୍ରକଳ୍ପରୁ ଏଭଳି ପାଣି ଯୋଗାଣ ହେଉଛି ଯେ ଲୋକେ ଚୁଆ ଖୋଳି ପାଣି ସଂଗ୍ରହ କଲା ଭଳି ମନେ ହେଉଛି। ପାନୀୟ ଜଳର ଉତ୍କଟ ସମସ୍ୟାକୁ ନେଇ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ନିଜ ପ୍ରତିକ୍ରିୟା ରଖିବା ସହିତ ପୂର୍ବ ସରକାରଙ୍କ ଅବହେଳା ଯୋଗୁଁ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନଥିବା ସୂଚନା ଦେଇଛନ୍ତି।
19 ମସିହା ପୂର୍ବରୁ କାମ ଆରମ୍ଭ ହେଲାଣି ବୌଦ୍ଧ ଜିଲ୍ଲାରେ, କିନ୍ତୁ ସେଇଟା 5 ବର୍ଷ ଭିତରେ ସେମାନେ କମ୍ପ୍ଲିଟ୍ କରିକି ସେମାନେ PPP ମୋଡ଼ରେ ହେଇଛି। ମେଣ୍ଟେନାନ୍ସ ବି 5 ଇୟର୍ସ କରିବା କଥା। ଆଉ କଣ୍ଟ୍ରାକ୍ଟରଙ୍କର ଖାମଖିଆଲି ନୀତି, ପୂର୍ବ ସରକାରଙ୍କର ଅବହେଳା ପାଇଁ ଏସବୁ ରହିଯାଇଛି। ଆମ ସରକାର ଆସିଲା ପରେ ତ୍ୱରିତ ଭାବରେ ତାକୁ ପଦକ୍ଷେପ ନେଇଛନ୍ତି। ଆମେ ଏ ବର୍ଷ ତାକୁ ଦେଖୁଛୁ। ଆମେ ବୌଦ୍ଧ ଜିଲ୍ଲାର ତିନିଟା ଯାକ ବ୍ଲକରେ ପିଇବା ପାଣି ପ୍ଲସ୍ NAC ଦେବାର ଯୋଜନା କରୁଛୁ। ଆଉ ମନ୍ତ୍ରୀ ବି ଆସିଥିଲେ, ଏ ବାବଦରେ ବିବୃତ୍ତି ଦେଇଛନ୍ତି। ତ ଆମେ ସେଥିଲାଗି ସରକାର ସଜାଗ ଅଛନ୍ତି। ବହୁତ ଆମେ ଦେଖୁଛୁ, ଏ ବର୍ଷେ ଭିତରେ ଆମେ ଜିଲ୍ଲାର ସବୁ ଜାଗାରେ ମେଗା ଡ୍ରିଙ୍କିଂ ୱାଟର ସପ୍ଲାଏ କରିବାର ବ୍ୟବସ୍ଥା କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।